ଆରାଧ୍ୟା, ତମେ ବହୁତ ସୁନ୍ଦର। ତମକୁ ବାହା ହେବାଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଡିସିଜନ୍ ଥିଲା। I love you, Aaradhya. ଯେବେଠାରୁ ତମେ ମୋ ଲାଇଫ୍ରେ ଆସିଛ, ସେବେଠାରୁ ମୋ ଲାଇଫ୍ର ସବୁ ମୁମେଣ୍ଟ ସ୍ପେଶାଲ ହେଇଯାଇଛି। Will you be mine forever?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତମର ତ ଫିଟନେସ୍ ଷ୍ଟେପ୍ ସବୁ କମ୍ପ୍ଲିଟ୍ ହେଇଗଲାଣି, ତାହେଲେ ତମେ ଏପଟ ସେପଟ ଚାଲିକି ଏକ୍ସରସାଇଜ କ'ଣ ପାଇଁ କରୁଛ?
ବେବି, ମତେ ନା ବହୁତ ଜୋରେ ଡର ଲାଗୁଛି। ହୋଲି ପାର୍ଟିରେ ଶିବାଂଶ ଆରାଧ୍ୟାଙ୍କ ସହିତ ଡ୍ୟାନ୍ସ କଲାବେଳେ ରିଷଭ ଭାଇ ଆମକୁ ବି ଦେଖିଛନ୍ତି। ସେ ଦି ଜଣ ତ ଗାଳି ଖାଇବେ। ଯଦି ରିଷଭ ଭାଇ ମତେ ଗାଳି କରିବେ, ଓ ନୋ, ମୋର ହୋଲିଟା ପୁରା ସ୍ପଏଲ ହେଇଯିବ।
Baby, my cute baby, relax. ତମର କିଛି ବି ହେବନି, କାହିଁକି ନା ତମ ସହିତ ଏଇ ରୋମିଲ ଅଛି। ଆଉ ଯଦି ବାଇଚାନ୍ସ ରିଷଭ ଭାଇ ତମକୁ ଗାଳି କରିଲେ, ତାହେଲେ ତମେ ଗୋଟେ ମିନିଟ୍, ଏଇ ନିଅ ଏଇଟା। ଯଦି ତମକୁ ଭାଇ ପାଟି କରିବେ, ଏଇଟା କାନରେ ଦେଇଦବ, ତମକୁ ଆଉ କିଛି ବି ଶୁଭିବନି। ନିଅ, ଆଉ ବାକି ସବୁ ମୁଁ ମ୍ୟାନେଜ କରିଦେବି, ହେଲା?
You are the best, Romu baby.
And you are the bestest.
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ଆରାଧ୍ୟା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହ ନା, ପରମିଶନ କାହିଁକି ମାଗୁଛ ଯେ?
ଏମିତି ନୁହଁ, ଭଲସେ କହିବେ।
ଶିବାଂଶ କ'ଣ କରୁଛନ୍ତି?
ଏ କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟି। ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ ମୁଁ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ନିଃସର୍ତ୍ତରେ ସାଥୀ ଆଜି ଛୁଇଁ ତତେ ଥରେ ଦେଖିବା
ତୋ ପାଖକୁ ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ।
ତମକୁ ବାହା ହେବାଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଡିସିଜନ୍ ଥିଲା। I love you, Aaradhya. ଯେବେଠାରୁ ତମେ ମୋ ଲାଇଫ୍ରେ ଆସିଛ, ସେବେଠାରୁ ମୋ ଲାଇଫ୍ର ସବୁ ମୋମେଣ୍ଟ ସ୍ପେଶାଲ ହେଇଯାଇଛି।
ଭାସି ମୁଁ ଯାଉଛି ଭସା ମେଘ ପରି, ବରସିବି ତୋ ପାଖରେ, ଭିଜିବୁ ହଜିବୁ ପ୍ରେମରେ ମୋର, ତୁ ରହିଯିବୁ ଏ ଛାତିରେ।
ଦରଦି ମନରେ ଯେତେ ପ୍ରେମ ଅଛି ପାରୁନି କାଇଁ ମୁଁ କହି କହିବାକୁ।
କୁହ ଆରାଧ୍ୟା, will you be mine forever?
Yes!
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଶାନ୍ତି ଦେବୀ ସେଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଆରାଧ୍ୟାଙ୍କୁ ଅଟକାଉଛନ୍ତି। ଶାନ୍ତି ଦେବୀଙ୍କର ତ ଏଜ୍ ହେଇଗଲାଣି। ସେ ମନ୍ଦିର ନ ଯାଇ ତାଙ୍କୁ ଯଦି ସବୁଦିନ ପାଇଁ ଭଗବାନଙ୍କ ପାଖକୁ ପଠେଇଦେବା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଉ ଖାଲି ତମକୁ ନୁହଁ, ତମ ଫ୍ୟାମିଲିକୁ ବି ରାଜରାସ୍ତାରେ ଠିଆ କରି ବର୍ବାଦ କରିଦେବି, ମନେ ରଖ।
ମୁଁ ମୋ ଭୁଲ ମାନିନେବି, ସବୁ ସତ କଥା କହିଦେବି, ମୋ କଥା ସମସ୍ତେ କ'ଣ ବିଶ୍ୱାସ କରିବେ?
କୁଆଡ଼େ ହଜିଯାଇଛ? କାମ ଦାମ କଥା ପରେ, ଏବେ ଆଗ ଖାଇଦିଅ।
ନାଇଁ ଜେଜେମା, ସେ
ନାଇଁ, ସବୁ କଥା ପରେ, ଏବେ ଖାଲି ତମେ ଖାଇବାରେ ମନ ଦିଅ। ଗୌତମକୁ ଦେଖ, ଆଗ ତାର ପେଟ ପୂଜା, ତାପରେ ଯାଇ ସବୁ। ଖାଇବା ନହେଲେ ସେ କିଛି କାମ କରିବନି। ଏବେ ତାଠୁ ଶିଖ, ଆଗ ଖାଇବ ତାପରେ ଯାଇ କାମ କରିବ।
ଚାଲ କଲ୍ୟାଣୀ, ତମକୁ ଆଜି ଘରୁ ବିଦା କରିକି ରହିବି।
ରାଘବ, ପ୍ଲିଜ।
କଲ୍ୟାଣୀ, ଚାଲ ମୋ।
ମୁଁ ଏ ଘରେ ଛାଡ଼ି କୁଆଡ଼େ ବି ଯିବିନି। ରୋମିଲ, ଏସବୁ କ'ଣ ହଉଛି?
ମତେ ଲାଗୁଛି କିଛି ଗୋଟେ ବଡ଼ ଝଗଡ଼ା ହେଇଛି, ଆସ ଦେଖିବା।
ରାଘବ, ରାଘବ, ଶୁଣ ମୋ କଥା। ରାଘବ, ସରି। ରାଘବ, ମତେ ଘରୁ ବାହାର କରନି ପ୍ଲିଜ।
କଲ୍ୟାଣୀ, ଚାଲ।
ରାଘବ, ପ୍ଲିଜ। ରାଘବ।
ଭାଇ, ତୁ କଲ୍ୟାଣୀ କହିଥିଲୁ ନା ଏ ଘରୁ ଯିବା ପାଇଁ? ଦେଖ, ସେ ଏବେ ବି ଏଇଠି ଅଛନ୍ତି।
ଗୋଟେ ଜିଦ୍ ଧରି ବସିଛନ୍ତି ଯେ ଏଠୁ କୁଆଡ଼େ ଯିବେନି। ଏବେ ତୁ କହ କ'ଣ କରିବି?
ଭାଇ, ଭାଇ, ପ୍ଲିଜ।
ତତେ କ'ଣ କରିବାର ଅଛି ତୁ ସେଇଟା ବହୁତ ଭଲସେ ଜାଣିଛୁ।
ହଁ ଭାଇ।
ନାଇଁ ନାଇଁ।
କଲ୍ୟାଣୀ, ଭଲ ଭଲ ଚାଲ।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ରାଘବ, ପ୍ଲିଜ ଛାଡ଼ ରାଘବ। ଭାଇ, ଭାଇ, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମତେ ଆପଣ ଘରୁ ବାହାର କରିଦେଲେ ମୁଁ କୁଆଡ଼େ ଯିବି, କ'ଣ କରିବି? ଭାଇ, I am sorry. ଭାଇ, ଭାଇ, ରାଘବକୁ କୁହନ୍ତୁ ନା ସିଏ ଯେମିତି ମତେ ଏ ଘରୁ ବାହାର କରିବେନି। ଭାଇ, ମୋର ଭୁଲ ହେଇଯାଇଛି। ପ୍ଲିଜ ଭାଇ, ପ୍ଲିଜ, ମୋ ଉପରେ ଟିକେ ଦୟା କରନ୍ତୁ। ମୁଁ ଆଉ କେବେ ବି ଏମିତି କରିବିନି।
ଯା ହଉ, ଏତେ ସମୟ ପରେ ତୋ ମୁଣ୍ଡରେ ଟିକେ ବୁଦ୍ଧି ତ ପଶିଲା। ଶୁଣ ସମସ୍ତେ, ଏ ଘରେ ମୁଁ ଯାହା କହିବି ସେଇଆ ହିଁ ହବ। ଆଉ ମମି ଯାହା କହିବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଆଉ ହଁ, ଆଉ ଗୋଟେ କଥା ଆଜି ପରଠୁ ସମସ୍ତେ ମନେ ରଖିବ, ଆମ ଦି ଜଣଙ୍କ କଥାକୁ ଯଦି କେହି ବି ବେଖାତିର କରେ, ଜିଦି ଧରେ କି ନ ମାନେ କି ନିଜ ହିସାବରେ କାମ କରେ, ତାହେଲେ ତାର ଅବସ୍ଥା ଠିକ ଏମିତି ହବ।
ସାଗର ବେଳାରେ ଲେଖା ଦୁଇଟି ନାଁ ଲହଡ଼ିରେ ସିନା ଲିଭି ପାରେ,
ଭାରି ନିବିଡ଼ାଏ ଧୂଳି ଘର ପ୍ରେମ ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସି।
ପାଇଁ ଫେରିବି ମୁଁ ସବୁ ଜନମରେ।
I love you, Aradhya.
କାଲି ମୁଁ ନିଶାରେ ତମକୁ ଗୋଟେ କଥା କହିଥିଲି, ହେଲେ ଆଜି ମୁଁ ପୁରା ହୋସରେ ମୋ ମନର କଥା କହୁଛି। I love you, Shivansh.
Oh no, କାଲି ମୁଁ କ'ଣ କରିଦେଲି? I love you, Aradhya. ମୁଁ ଏବେ କ'ଣ କରିବି? ଆରାଧ୍ୟା ମୋ ବିଷୟରେ କ'ଣ ଭାବୁଥିବେ? ତାଙ୍କୁ ଲାଗୁଥିବ ଯେ ମୁଁ ତାଙ୍କୁ ବହୁତ ଭଲ ପାଏ। ଏଇଟା ଠିକ୍ ନୁହଁ। ମୁଁ ଏବେ ତାଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କେମିତି କ୍ଲିୟର କରିବି? ଆରାଧ୍ୟା, ଆରାଧ୍ୟା, ଏମିତି କରନି ପ୍ଲିଜ୍। ହଁ।
କାହିଁକି କରିବେନି? ତମେ ମୋ ସ୍ୱାମୀ, ତମକୁ ଭଲ ପାଇବା, ଟିକେ ହଇରାଣ କରିବା, ଏସବୁ ମୋ ଅଧିକାର। କୁହ ନା ଶିବାଂଶ, ମୋର ତମ ଉପରେ ଅଧିକାର ଅଛି ନା? କୁହ ନା ଶିବାଂଶ, ଚୁପ୍ କାହିଁକି ଅଛ?
ହଁ, ମାନେ ମୁଁ କ'ଣ କହୁଥିଲି କି, ମାନେ
ଆରେ ମାନେ ମାନେ କ'ଣ ହଉଛ? ଭଲସେ କହୁନ।
ମତେ ମମି ଡାକୁଛି, ମୁଁ ଫ୍ରେଶ୍ ହେଇକି ଯାଏ।
ଆରେ ଆରେ ଶିବାଂଶ, ମମି ଡାକୁଛନ୍ତି କାଇଁ? ମୁଁ ତ ତାଙ୍କ ପାଟି ଶୁଣି ପାରିଲିନି।
ବେବି, କ'ଣ ହେଇଛି? ହଁ, ତମେ ଏମିତି ରାତି ସାରା କ'ଣ ପାଇଁ କାନ୍ଦୁଛ? କ'ଣ ହେଇଛି ବାବା, ମତେ କୁହ ନା। ମତେ ଏସବୁ ଜମାରୁ ବି ଭଲ ଲାଗୁନି। ବେବି, ତମେ ତ ଜାଣିଛ, ତମ ଆଖିରେ ଲୁହ ଦେଖିଲେ ମୁଁ ବହୁତ ୱରିଡ୍ ହେଇଯାଏ, ବହୁତ ଷ୍ଟ୍ରେସ୍ ଫିଲ୍ ହୁଏ ମତେ। କ'ଣ ହେଇଛି କୁହ ନା ବାବା, ପ୍ଲିଜ୍ କୁହ ମତେ। ଆରୋହୀ ତ ସପିଂ ପାଇଁ କେବେ ବି ମନା କରିପାରିବେନି। ବେବି, କାଲି ମୁଁ ତମକୁ ସପିଂ ନେଇକି ଯିବି ଆଉ ଢେର ସାରା ଜିନିଷ ସେଠି କିଣିଦେବି, ହେଲା? ଆଉ ମୁଭି ବି ଯିବା, ହେଲା?
ଯିବିନି ମୁଁ କୁଆଡ଼େ ବି ଯିବିନି।
ବେବି, ତମେ ଠିକ ଅଛ ନା?
ତମେ ସପିଂ ପାଇଁ ମନା କରୁଛ? Are you okay? ହଁ।
ବେବି, ଗୋଟେ ଝିଅ ପାଇଁ ସପିଂଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛ? ତାର ଫ୍ରିଡମ୍, ନିଜ ଇଚ୍ଛା, ନିଜ ଖୁସିରେ କାମ କରିବାକୁ ତାକୁ ବେଶୀ ଭଲ ଲାଗେ। ହେଲେ ଏ ଘରର ବୋହୂମାନଙ୍କୁ ତ ନିଜ ଖୁସିରେ କାମ କରିବାକୁ ହିଁ ଆଲାଉ ନାହିଁ। ଯଦି ଏ କଥାଟା ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ତମକୁ କେବେ ବାହା ହେଇନଥାନ୍ତି, କିଏ ଘରକୁ ବି କେବେ ବି ଆସିନଥାନ୍ତି।
ଯଦି କଲ୍ୟାଣୀ ଏ ଘରର ନିୟମ କାନୁନ ନ ମାନିକି ସମସ୍ତଙ୍କୁ ହଇରାଣ କରିବେ, ତାହେଲେ ତାଙ୍କ ପାଇଁ ଏ ଘରେ କୌଣସି ବି ଜାଗା ନାହିଁ।
କଲ୍ୟାଣୀ, ଭଲ ଭଲ ଚାଲ।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି ରାଘବ, ପ୍ଲିଜ ଛାଡ଼।
ମୁଁ ଜାଣିଛି ଅପା, ତମେ ମୋତେ ଏମିତି କାହିଁକି ବାରମ୍ବାର ଦେଖୁଛ। ମୁଁ ରାଗରେ ଖାଇବାରେ ଅଧିକ ଲଙ୍କା କି ଲୁଣ ପକେଇଦେବି ଏଇଆ ଭାବୁଛ ନା? Don't worry ଅପା, ମୁଁ ତମ ଦିଅରଙ୍କୁ ହଇରାଣ କରିବିନି, କାହିଁକି ନା ମୁଁ ଯାହା କଲେ ତାଙ୍କୁ ଯେତେ ବି ଭଲରେ ବୁଝେଇଲେ ସିଏ ମୋ ଭ୍ୟାଲୁ କେବେ ବି ବୁଝିପାରିବେ। ଆରେ ଏ ଘରେ ମତେ କ'ଣ, ଏ ଘରେ ତ କୌଣସି ବି ବୋହୂମାନଙ୍କୁ ରେସ୍ପେକ୍ଟ ଦିଆଯାଏନି। ହଉ, ତମେ ଏ କଥାକୁ ଏକ୍ସେପ୍ଟ କରିଦେଇଛ। ତମ ସହିତ ଯାହା କିଛି ବି ହେଲେ ତମେ ତାକୁ ମୁଣ୍ଡ ପାତି ସହିଯାଉଛ। ଆଜିଠାରୁ ମୁଁ ବି ଠିକ୍ ସେଇଆ ହିଁ କରିବି। ଆଉ ଏ କଥା ନା ମୁଁ କାଲି ରାତିରୁ ହିଁ ଭଲସେ ବୁଝି ଯାଇଥିଲି।
ହେ ଭଗବାନ, ଯଦି ମୁଁ ଏବେ କଲ୍ୟାଣୀକୁ କିଛି ବୁଝେଇବି ତାହେଲେ ରିଷଭ ଜାଣିଯିବେ, ପୁଣି ମୋ ଉପରେ ରାଗିବେ। ତମେ ତାକୁ ସାହା ହେବ ଠାକୁରେ, ତାକୁ ସବୁ ପରିସ୍ଥିତି ସହିତ ଲଢ଼ିବା ପାଇଁ ସାହସ ଦେବ।